ଇଣ୍ଡିଆର ସବୁଠୁ ବଡ଼ ରେପିଷ୍ଟ। ଗୋଟେ ନୁହେଁ କି ଦୁଇଟା ନୁହେଁ, ଆପଣ ଭାବୁଥିବେ ଅତି ବେଶୀରେ 10ଟି ରେପ୍ କରିଥିବ, କିନ୍ତୁ ନା ଦର୍ଶକ ବନ୍ଧୁ, ଏ ମହାଶୟ ଗୋଟିଏ ନୁହେଁ କି ଦୁଇଟେ ନୁହେଁ, 2500ରୁ ଉର୍ଦ୍ଧ୍ୱ ରେପ୍ କରିଛନ୍ତି। ନା ରାହୁଲ ପାଟେଲ, ଘର ମୁମ୍ବାଇ। ରାହୁଲ ନିଜକୁ କୋଟିପତି କହି ଝିଅଙ୍କୁ ମାଟ୍ରିମୋନିଆଲ ସାଇଟ୍ରେ ପ୍ରଥମେ କଣ୍ଟାକ୍ଟ କରନ୍ତି। ଝିଅଙ୍କର ବିଶ୍ୱାସ ଜନ୍ମାଇବା ପାଇଁ ନୂଆ ନୂଆ ଦାମୀ କାର୍ ବ୍ୟବହାର କରନ୍ତି ରାହୁଲ। ରାହୁଲ ନିଜକୁ ଅନାଥର ପରିଚୟ ଦେଇ ଗୋଟିଏ ପରେ ଗୋଟିଏ ଝିଅଙ୍କ ଜୀବନ ନଷ୍ଟ କରେ। ଆଉ ଯଦି କୌଣସି ଝିଅ ଫ୍ୟାମିଲି ବିଷୟରେ ପଚାରେ, ତେବେ ରାହୁଲ କୁହେ, ମୋର ବାପା ମା ପିଲାବେଳୁ ନାହାନ୍ତି ଓ ଭଉଣୀ ଆମେରିକାରେ ପାଠ ପଢ଼ୁଛି। ମାଟ୍ରିମୋନିଆଲ ସାଇଟ୍ରେ ନିଜକୁ ସେଲ୍ଫ ମେଡ୍ ମିଲିୟନିୟର ଭାବରେ ପରିଚୟ ଦେଇ ଗୋଟିଏ ପରେ ଗୋଟିଏ ବଳାତ୍କାର କରିଚାଲିଥିଲା ରାହୁଲ। ଆଉ ରାହୁଲ ବାବୁଙ୍କର ଏହି କେଳେଙ୍କାରୀ 2016 ମସିହାରେ ଧରାପଡ଼ିଥିଲା। ମୁମ୍ବାଇ ପୋଲିସକୁ ଏନେଇ ବହୁ ଯୁବତୀଙ୍କ ଅଭିଯୋଗ ହେବା ପରେ ମୁମ୍ବାଇ ପୋଲିସ ରାହୁଲକୁ 2016 ମସିହାରେ ଗିରଫ କରିଥିଲା। ଆଉ ଗିରଫ ପରେ ଯାହା ତଥ୍ୟ ମିଳିଥିଲା, ଆପଣ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ମୁମ୍ବାଇ ପୋଲିସର ରିପୋର୍ଟ ଅନୁସାରେ ରାହୁଲର ନିଜର ଘର ମଧ୍ୟ ନାହିଁ। କେଉଁଠି ରୁହେ, କେଉଁଠି ଖାଏ, କିଛି ଠିକ୍ ଠିକଣା ନାହିଁ। ସେ ଭଡ଼ାରେ ନୂଆ ନୂଆ ଗାଡ଼ି ନେଇ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଝିଅଙ୍କୁ ଜାଲରେ ଫସାଏ। ରାହୁଲର ଖାଇବା ପିଇବା ସବୁ ଗାଡ଼ିରେ ହୋଇଥାଏ। କିଛି ଦିନ ବ୍ୟବହାର କଲା ପରେ ଗାଡ଼ିକୁ ଫେରାଇ ଦେଇ ନୂଆ ଗାଡ଼ି ନେଇ ରାହୁଲ ପୁଣି ଆଗେଇ ଚାଲେ। କଥା ଉଠୁଛି, ରାହୁଲ ପଇସା ଆଣେ କେଉଁଠୁ, ନୂଆ ନୂଆ ଦାମୀ କାର୍ ଭଡ଼ାରେ ଆଣେ କେମିତି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାହୁଲ ଯେଉଁ ଝିଅଙ୍କୁ ପଟାଏ, ସେଇ ଝିଅଙ୍କ ଠାରୁ ହିଁ ପଇସା ମଧ୍ୟ ଝଡ଼ାଏ। ମାଟ୍ରିମୋନିଆଲ ସାଇଟ୍ରୁ ଝିଅମାନଙ୍କଠୁ ପଇସା ଝଡ଼ାଇ ନୂତନ ଶିକାର ଅନ୍ୱେଷଣରେ ପୁଣି ବାହାରି ପଡ଼େ। ଏନେଇ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 2500ରୁ ଉର୍ଦ୍ଧ୍ୱ ଝିଅଙ୍କୁ ନିଜ ଜାଲରେ ପକାଇ ତାଙ୍କ ଜୀବନ ନଷ୍ଟ କରିଛି। ଝିଅଙ୍କୁ ନିଜ ଜାଲରେ ପକାଇ ତାଙ୍କ ଜୀବନ ସହ ଖେଳି ଇଣ୍ଡିଆର ବଡ଼ ରେପିଷ୍ଟ ଭାବରେ ପରିଚିତ ରାହୁଲ ପଟେଲ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଆସିବେ ଏକ ଦମଦାର ଖବର ନେଇ। ମୁଁ ସୌମ୍ୟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶାରେ।